ଆସିଲା ଆଇସିସିର ନୂଆ ରାଙ୍କିଙ୍ଗ, ନମ୍ବର 1 ବନିଲା ଟିମ୍ ଇଣ୍ଡିଆ। ଆଇସିସି ନୂଆ ରାଙ୍କିଙ୍ଗରେ ଟି20ରେ ସୂର୍ଯ୍ୟକୁମାର ଯାଦବ ନମ୍ବର 1ରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ କୌଣସି ବି ବ୍ୟାଟ୍ସମ୍ୟାନ୍ ପଛରେ ପକାଇ ପାରିନାହାନ୍ତି। ବର୍ତ୍ତମାନ ଆଇପିଏଲ୍ ସମୟରେ ଟିମ୍ ଇଣ୍ଡିଆ କୌଣସି ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନଥିଲା। ଏହାପରେ ମଧ୍ୟ ଟି20ରେ ସୂର୍ଯ୍ୟକୁମାର ଯାଦବ ନମ୍ବର 1ରେ ରହିଛନ୍ତି। ମହମ୍ମଦ ରିଜୱାନ ଏବଂ ବାବର ଆଜମ ତାଙ୍କ ପଛକୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି20ରେ ଅଲରାଉଣ୍ଡର ଭାବେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ବୋଲିଂରେ ଜଣେ ମଧ୍ୟ ଭାରତୀୟ ଟପ୍ 10ରେ ସ୍ଥାନ ପାଇନାହାନ୍ତି। ଏହା ବ୍ୟତୀତ ଭାରତ ଟି20ରେ ନମ୍ବର 1ରେ ରହିଛି। ଭାରତ ପଛକୁ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ଓଡିଆଇରେ ଶୁଭମନ ଗିଲ୍ ପଞ୍ଚମ ସ୍ଥାନରେ ରହିଥିବା ବେଳେ ବିରାଟ କୋହଲି ଅଷ୍ଟମରେ ଏବଂ ରୋହିତ ଶର୍ମା ଦଶମ ସ୍ଥାନରେ ରହିଛନ୍ତି। ଓଡିଆଇରେ ବୋଲିଂରେ ମହମ୍ମଦ ସିରାଜ ନମ୍ବର 2ରେ ରହିଛନ୍ତି। ଓଡିଆଇ ଟିମ୍ ରାଙ୍କିଙ୍ଗରେ ଭାରତ ତୃତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ଟେଷ୍ଟ ଟିମ୍ ରାଙ୍କିଙ୍ଗରେ ଭାରତ ନମ୍ବର 1ରେ ରହିଛି। ଭାରତ ପଛକୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ରହିଛନ୍ତି। ଟେଷ୍ଟ ବୋଲର ରାଙ୍କିଙ୍ଗରେ ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଲରାଉଣ୍ଡର ଭାବେ ରବୀନ୍ଦ୍ର ଜାଡେଜା ପ୍ରଥମ ସ୍ଥାନରେ ରହିଛନ୍ତି। ଆଇସିସିର ଏହି ନୂଆ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ଏକ ପ୍ରକାର କବ୍ଜା କରିଛି। ଦଳ ଟି20 ଏବଂ ଟେଷ୍ଟରେ ନମ୍ବର 1ରେ ରହିଥିବା ବେଳେ ଓଡିଆଇରେ ତୃତୀୟ ସ୍ଥାନରେ ରହିଛି।